ଦେଖନ୍ତୁ, ମୁଁ 4 ତାରିଖ ଦିନ 11ଟା ବେଳକୁ ପାଖାପାଖି ମୁଁ ମାନେ ଏଫଆଇଆର୍ ଦେଇଥିଲି। ଯେହେତୁ ମାନେ ମୁଁ ମାଡ଼ ଖାଇଛି, ବିଧା ଗୋଇଠା ଏସବୁ ଟାଇପ୍ର ତାଙ୍କର ଯେଉଁ ଗୁଣ୍ଡାଗର୍ଦି ଯୋଗୁଁ ମୁଁ ଅଭିଯୋଗ କରିବାକୁ ଆସିଥିଲି। ଥାନାରେ ଦିଆଯାଇଛି। ଏବେ ଆମେ ଆସିକିରି ଉପସ୍ଥିତ ରହିଛୁ ଓ ଦଳ ତରଫରୁ ଆମେ ବି ଏଠି ଉପସ୍ଥିତ ରହିଛୁ। ଆଉ ଥାନାରେ ଆମେ ଆଶା କରୁଛୁ ଯେ ସେମାନେ ଉପଯୁକ୍ତ ପଦକ୍ଷେପ ନେଇ ଯିଏ ଆମର ଜଳନ୍ଧର ସୁବୁଦ୍ଧି, ଯିଏ ଆମର ମଣ୍ଡଳ ସଭାପତି, ତାଙ୍କୁ ସେ ତାଙ୍କ ପ୍ରତି ଦଣ୍ଡବିଧାନ କରିବେ।
କିଏ ମାରିଥିଲା?
ଜଳନ୍ଧର ସୁବୁଦ୍ଧି ପ୍ଲସ୍ ତାଙ୍କର ସହଯୋଗୀ।
କେମିତି ଆପଣଙ୍କୁ, କେମିତି ଆପଣ ଥିଲେ, ଆଟାକ୍ କଲେ?
ଦେଖନ୍ତୁ, ମୁଁ ତ ଏକୁଟିଆ, ସେମାନେ ତିନି ଚାରି ଜଣ ମିଶିକିରି ଆଟାକ୍ କଲେ, ଧକ୍କା ମାରିଲେ, ମାନେ ବେକିଆ ମାରିଲେ। ତାପରେ ଏଠୁ ମାନେ ଯେତେବେଳେ ମାନେ ଜଣେ ଉଦ୍ଧାର କରିବାକୁ ଆସିଲା, ସେ ଗଲା ବେଳକୁ ସେ ମାନେ ମୁଁ ଯାଉଥାଏ, ପଛରୁ ସେ ଗୋଇଠା ମାରି ମାରି ଚାଲିଥାଏ ଜଳନ୍ଧର ସୁବୁଦ୍ଧି। ହଁ, ଥାନାରେ ଅଭିଯୋଗ ହେଇଛି। ହଁ, ଲିଖିତ ଭାବରେ ଅଭିଯୋଗ ହେଇଛି। ଆଉ
ଥାନାରେ କ'ଣ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ, କାହିଁକିନା ମାନେ ସାର୍ ଆମକୁ ଡାକିଛନ୍ତି, ଆମେ ଆଶା କରୁଛୁ ଯେ ସେ ଉଚିତ ପଦକ୍ଷେପ ଗ୍ରହଣ କରିବେ, କାହିଁକିନା ପୋଲିସ ପ୍ରଶାସନ ଉପରେ ଆମର ଦୃଢ଼ ଆସ୍ଥା ରହିଛି।
ଜଳନ୍ଧର ସୁବୁଦ୍ଧି ଜଣେ ପ୍ରଫେସନାଲ୍ ହାବିଚୁଆଲ୍ ଅଫେଣ୍ଡର। ସିଏ ଏମିତି ବାରମ୍ବାର ଏଇଭଳି ପ୍ରକାର କାରନାମା କରୁଛି, ଲୋକମାନଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଭାଷା, ଅଶ୍ରୁତିକର ଶବ୍ଦ ବି ମଧ୍ୟ ପ୍ରୟୋଗ କରୁଛି। ତା ନାଁରେ ଅଭିଯୋଗ ଆଣିବା ପାଇଁ ଲୋକମାନେ ଭୟଭୀତ କରୁଛନ୍ତି। ଏଇ ଆମର ପୃଷ୍ଟିବାବୁଙ୍କୁ ସେ ଏମିତି ବହୁତ ଥର କଲାଣି, ବହୁତ ଥର ମେଣ୍ଟାଲ ଟର୍ଚର, ଫିଜିକାଲ ଟର୍ଚର କଲାଣି। ସେ ଆଜି ବାଧ୍ୟବାଧକତାର ଆଇନ ଆଶ୍ରୟ ନେଇଛନ୍ତି। ତା ପ୍ରତି ଯଦି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନ ନିଏ, ତାହେଲେ ତା'ର ପ୍ରକୃତି ଜଳନ୍ଧର ସୁବୁଦ୍ଧିର ଦିନକୁ ଦିନ ବଢ଼ି ଚାଲିବ। ତେଣୁ ଆମେ ତ ଆଇନର ଆଶ୍ରୟ ନେଇଛୁ, ଆଇନର ପଦକ୍ଷେପକୁ ଆମେ ଅପେକ୍ଷା କରିଛୁ।
କର୍ମୀଙ୍କ ଭାଇଙ୍କର, ସେ ଜଣେ ଭାଇ, ତାଙ୍କର ପୁଅର ବାହାଘର ରିସେପସନ୍ ଥିଲା। ଆମେମାନେ ଯାଇଥିଲୁ। ଆମର ମଣ୍ଡଳ ସଭାପତି ଜଳନ୍ଧର ସୁବୁଦ୍ଧି ଭାଇ ବି ଯାଇଥିଲେ, ଆଉ ଭଉଣୀମାନେ ଯାଇଥିଲେ, ଆମେ ବି ସମସ୍ତେ ଯାଇଥିଲୁ। ବହୁତ କିଛି ଗଲା ପରେ ଆମେ ଖାଉଛୁ, ଆମର ଜଣେ କର୍ମୀ ଭାଇ, ସିନିୟର ସିଟିଜେନ୍ ଭାଇ, ତାଙ୍କର ବୟସ ବୋଧେ 60ରୁ ଉର୍ଦ୍ଧ୍ୱ ହେବ, ତାଙ୍କ ନାଁ ହେଉଛି ସର୍ବେଶ୍ୱର ପୃଷ୍ଟି। ସେ ଭାଇ ଆଉ ଆମର ଜଳନ୍ଧର ସୁବୁଦ୍ଧି ଭାଇ, ଆଉ ଜଣେ ଅଛନ୍ତି ପ୍ରଦୀପ ପଟ୍ଟନାୟକ। ମୁଁ ଦେଖିବାରେ ଯାହା ଖାଇ ବସିଛି, ସିଏ ସେଠୁ କଥାବାର୍ତ୍ତା କ'ଣ ହେଉଛନ୍ତି ମୁଁ କହିପାରିବିନି। ତାପରେ ଆମେ ଖାଇଲା ଭିତରେ ଦେଖିଲି ସେ ପୃଷ୍ଟି ଭାଇଙ୍କି, ସର୍ବେଶ୍ୱର ପୃଷ୍ଟି ଭାଇଙ୍କି ମରାଧରା କରୁଛନ୍ତି। ମୁଁ ଜଣେ ପୁଅଟେ ଠିଆ ହେଇଥିଲା, ଆମରି ସେଇ ମାନେ କର୍ମକର୍ତ୍ତା, ତା ନାଁ ସନ୍ତୋଷ ସ୍ୱାଇଁ। ମୁଁ ତାକୁ କହିଲି, ବାପାରେ ଗଲୁ ଦୌଡ଼ିକି ଦେଖିଲୁ କିଏ ବାଡ଼ାପିଟା ହେଉଛନ୍ତି। ଆଉ ସେ ବାହାଘର ଭୋଜି ତ ତାଙ୍କର ଗେଷ୍ଟ କେତେ ଆସିଥିଲେ। ମୁଁ ସେ ପୁଅ ଦୁଇଟାଙ୍କୁ କହିଲି, ବାପା ଦେଖିଲ କିଏ ଗଣ୍ଡଗୋଳ କରୁଛି। ମୁଁ ଦୌଡ଼ି ଯାଇକି ଅଇଁଠା ହାତ ତାଙ୍କୁ କହିଲି, ସେମାନେ ସେଠୁ ଗଲେ। ତା ଭିତରେ କ'ଣ ହେଇଛି, କ'ଣ ବାଡ଼ାପିଟା ହେଇଛନ୍ତି, ଗଦା ହେଇଛନ୍ତି, ମୁଁ ଦେଖିଲି ଏମିତି। ତାପରେ ସେ ଜଣେ ଲିଲି ପଣ୍ଡା ଜଣେ ଭଉଣୀ, ସେ ଏବେ ରିସେଣ୍ଟ 2 ମାସ ହେଲା ଏଣ୍ଟ୍ରି କରିଛି, ତାକୁ ପୁଣି ମୁଁ ଏଣ୍ଟ୍ରି କରିଛି। ତା ସ୍ୱାମୀ କ'ଣ କରୁଛି, ତଣ୍ଟିଆ ଦେଇକି ଧକ୍କା ମାରୁଛି, ଧକ୍କା ମାରିକି ଯେତେବେଳେ ପେଲିଛି, ଏ ଭାଇ ଜଣକ ଟିକେ ନଇଁ ପଡ଼ିକି ସ୍ପିଡ଼ରେ ଆସୁଛନ୍ତି। ଜଳନ୍ଧର ସୁବୁଦ୍ଧି ଭାଇ ଯେମିତି ଆମର ଫୁଟବଲ୍ ଖେଳନ୍ତି, ସେଇଭଳିଆ ତାଙ୍କୁ ଗୋଇଠାଟେ ଅଣ୍ଟାକୁ ମାରିଲେ। ମୋ କହିବା କଥା, ସେ ଜଣେ ବାପ ସମାନ ଲୋକ, ତୁ ଗୋଟେ ପୁଅ ଭଳିଆ, ତମେ ଯାହା ବି ହୁଅ, ପୁଣି ପବ୍ଲିକ୍ ପ୍ଲେସ୍ରେ ଜଣଙ୍କର ଭୋଜିରେ ଯାଇଛ ଗେଷ୍ଟ ହେଇକି, ତମେ ସେ ଜାଗାରେ ନ ହେଇକି ତମେ ଅନ୍ୟ ଜାଗାରେ ତାକୁ ସଦା ପକା କଲନି। ତମ ବାପ ତୁଲ୍ୟ ଲୋକ, ତମେ ତାକୁ ଗୋଇଠା ମାରିବ, ହାତ ଉଠେଇବ? ତମେ ଯଦି ଏମିତି କରିପାରୁଛ ବାହାରେ ଗୁରୁଜନମାନଙ୍କୁ ହଉ କିମ୍ବା ମହିଳାମାନେ ଭଉଣୀମାନଙ୍କୁ ହଉ, ଗୋଟେ ମାତୃତୁଲ୍ୟ ଲୋକ ତ ବ୍ୟବହାର ଯଦି ଖରାପ କରିବ, ତମେ ତମ ପରିବାର କିଭଳି ବ୍ୟବହାର କରୁଥିବ, ତମ ପରିବାର କେମିତି ସମ୍ଭାଳୁଥିବ? ମୁଁ ଚାହୁଁଛି ସେ ଆମର ସର୍ବେଶ୍ୱର ପୃଷ୍ଟି ପାଇଁକି ନ୍ୟାୟ ମିଳୁ। ଏଇଟା ଯଦି ନ ମିଳିଲା, ଯାହା କରିବା କଥା ଆମେ କରିବୁ।